ଏମିତି ବ୍ୟାଟିଂ କରୁଛି କହି ପ୍ରଶଂସା କଲେ ଇଶାନ କିଶାନ। ଜୟ ଜଗନ୍ନାଥ କହି ଓଡ଼ିଶାକୁ ମୁଣ୍ଡିଆ ମାରିଲେ ଇଶାନ କିଶାନ। ଇଶାନ କିଶାନଙ୍କ ସଫଳତା ପଛରେ ରହିଛି ଦୁଇ ଓଡ଼ିଆଙ୍କ ହାତ। ଶୁଣନ୍ତୁ ପୁରା କାହାଣୀ। ଦୁଇ ଓଡ଼ିଆ ପୁଅଙ୍କ ପାଇଁ ବିଶ୍ୱକପ୍ ଜିତିବ ଟିମ୍ ଇଣ୍ଡିଆ। ଓଡ଼ିଶା ପାଇଁ ମୁଁ ଏମିତି ବ୍ୟାଟିଂ କରୁଛି କହି ପ୍ରଶଂସା କଲେ ଇଶାନ କିଶାନ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 4-1ରେ ନିଜ ନାମରେ କରିଛି ଟିମ୍ ଇଣ୍ଡିଆ। ଏହି ସିରିଜରେ ଇଶାନ କିଶାନ ଦମଦାର ପ୍ରଦର୍ଶନ କରିଥିଲେ। ଶେଷ ମ୍ୟାଚ୍ରେ ବିସ୍ଫୋରକ ଶତକ ହାସଲ କରିଥିଲେ ଇଶାନ କିଶାନ। ସେ ମାତ୍ର 42 ବଲ୍ରେ ଶତକ ହାସଲ କରିଥିଲେ। ଏହି ଶତକ ସହ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20ରେ ସବୁଠୁ ଦ୍ରୁତତମ ଶତକ ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ତେବେ ଆପଣ ଜାଣିଛନ୍ତି କି ଇଶାନ କିଶାନଙ୍କୁ ଭାରତୀୟ ବିଶ୍ୱକପ୍ ଦଳରେ ସୁଯୋଗ ଦେବା ପଛରେ ରହିଛି ଦୁଇ ଓଡ଼ିଆ ପୁଅଙ୍କ ହାତ? ପ୍ରାୟ 2 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ଇଶାନ କିଶାନ। ସେ ପୁଣି ସିଧାସଳଖ ନ୍ୟୁଜିଲାଣ୍ଡ ସିରିଜ ଓ ଟି20 ବିଶ୍ୱକପ୍ରେ। ଆଉ ଇଶାନଙ୍କୁ ମିଳିଥିବା ଏହି ସୁଯୋଗକୁ ସେ ମଧ୍ୟ ହାତଛଡ଼ା କରିନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଚାରୋଟି ମ୍ୟାଚ୍ ଖେଳି 215 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ରହିଛି। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଦଳକୁ ଚୟନ କରିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ ଦୁଇ ଓଡ଼ିଆ ପୁଅ। ଜଣେ ହେଉଛନ୍ତି ପ୍ରଜ୍ଞାନ ଓଝା, ଆଉ ଜଣେ ହେଉଛନ୍ତି ଶିବସୁନ୍ଦର ଦାସ। ଉଭୟ ଏବେ ଚୟନ କମିଟିର ସଦସ୍ୟ ରହିଛନ୍ତି। ଆଉ ବିଶ୍ୱକପ୍ ଦଳକୁ ଚୟନ କରିବାରେ ଏହି ଦୁଇ ଓଡ଼ିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। 7 ଜାନୁଆରୀ 2023ରୁ ଚୟନ କମିଟିର ସଦସ୍ୟ ଅଛନ୍ତି ଶିବସୁନ୍ଦର। ଆଉ ସେ ଚୟନ କମିଟି ସଦସ୍ୟ ଭାବେ 2023 ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଦଳ ଚୟନ କରିଥିଲେ। ଏହାସହ 2024 ଟି20 ବିଶ୍ୱକପ୍ ଓ 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ହୋଇଥିବା ଦଳ ଚୟନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଶିବସୁନ୍ଦରଙ୍କ ଦ୍ୱାରା ଚୟନ ହୋଇଥିବା ଦଳ 2024 ଟି20 ବିଶ୍ୱକପ୍ ଓ 2025 ଚାମ୍ପିୟନ ଟ୍ରଫି ଟାଇଟଲ ଜିତିଥିଲା। ଏହାସହ 2023 ଦିନିକିଆ ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିଲା। ଆଉ ଏବେ ଏକ ଟି20 ବିଶ୍ୱକପ୍ ପାଇଁ ଦଳ ଚୟନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ଶିବସୁନ୍ଦର। ସେହିପରି 28 ସେପ୍ଟେମ୍ବର 2025ରୁ ଚୟନ କମିଟିର ସଦସ୍ୟ ଅଛନ୍ତି ଆଉ ଜଣେ ଓଡ଼ିଆ ପୁଅ ପ୍ରଜ୍ଞାନ ଓଝା। ସେ ସାଉଥ ଜୋନ୍ରୁ ଶ୍ରୀଧରନ ଶରତଙ୍କ ସ୍ଥାନରେ ଚୟନ କମିଟିରେ ସ୍ଥାନ ପାଇଛନ୍ତି। ଆଉ ସେ ଯେବେଠୁ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠାରୁ ସେ ଭାରତୀୟ ଦଳକୁ ଦୃଢ଼ କରିବା ପାଇଁ ଏବେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ନିକଟରେ ଶେଷ ହୋଇଥିବା ଘରୋଇ ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫିର ମ୍ୟାଚ୍କୁ ଯାଇ ବିଭିନ୍ନ ଖେଳାଳିଙ୍କ ପ୍ରଦର୍ଶନ ଉପରେ ତୀକ୍ଷ୍ଣ ନଜର ରଖିଥିଲେ, ଯାହାର ପ୍ରଭାବ ଘୋଷଣା ହୋଇଥିବା ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଟିମ୍ରେ ଦେଖିବାକୁ ମିଳିଥିଲା। ସେ ସୈୟଦ ମୁସ୍ତାକ ଅଲି ଟ୍ରଫିର ଫାଇନାଲରେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠାରେ ଇଶାନ କିଶାନ ଶତକ ହାସଲ କରି ପ୍ରଥମ ଥର ପାଇଁ ଝାଡ଼ଖଣ୍ଡକୁ ସ୍ମାର୍ଟ ଟ୍ରଫି ଦେଇଥିଲେ। ଏହା ସହିତ ଇଶାନ କିଶାନ ସେହି ଟୁର୍ଣ୍ଣାମେଣ୍ଟ 500ରୁ ଅଧିକ ରନ୍ କରିଥିଲେ। ଆଉ ଏସବୁ ପଡ଼ିଆ ବାହାରେ ରହି ଟିକନିକ୍ ଦେଖୁଥିଲେ ପ୍ରଜ୍ଞାନ, ଯାହାଫଳରେ ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଟିମ୍ରେ ଶୁଭମନଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ସ୍ଥାନ ମିଳିଥିଲା। Bureau report, Shrikshetra TV.